ସ୍ୱାଗତ କରୁଛି ବ୍ଲାକେଟ୍ ନ୍ୟୁଜ୍ ତରଫରୁ ମୁଁ ସୁଶାନ୍ତ କୁମାର। 21/12/2021 ତାରିଖରେ ବ୍ଲାକେଟ୍ ନ୍ୟୁଜ୍ ତରଫରୁ ଯେଉଁ ଖବର ପ୍ରସାରଣ କରାଯାଇଥିଲା, ତାହା ହେଉଛି ମାନସୀ ଟାକରୀଙ୍କ ନାମରେ ଦୁର୍ନୀତି ଅଭିଯୋଗ। ଏହି ଅଭିଯୋଗ କରିଥିଲେ ଗୁଲୁଗୁଡ଼ା ପଞ୍ଚାୟତ ଏବଂ ଖିଲାପର ପଞ୍ଚାୟତର ଦୁଇ ପରୀକ୍ଷାର୍ଥୀମାନେ। ଏହି ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଯୁକ୍ତି ପାଇଥିବା ପ୍ରାର୍ଥୀ ଏବଂ ଅଭିଯୋଗ ନାଁରେ ଆସିଥିବା ମାନସୀ ଟାକରୀ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। କିପରି ଖଣ୍ଡନ କରିଛନ୍ତି, କ'ଣ କହିଛନ୍ତି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିନେବା।
ଆଉ କ'ଣ ଆପଣଙ୍କର ଅଭିଯୋଗ ଅଛି ଯେ ଆଜି ଏତେ ଜଣ ଆସିକରି ଖିଲାପଦର ପଞ୍ଚାୟତରେ ସବୁ ଏକଜୁଟ ହେଇଛନ୍ତି?
ମ୍ୟାଡ଼ାମଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି ସେଇଟା ମିଛ।
ନା, ଯେଉଁ MBK post ଆଉ CRP post ବାହାରିଥିଲା, ତାହିଁରେ ପଇସା କାରବାର ନେଇକି ଯେଉଁ ଅଭିଯୋଗ ହେଇଥିଲା ବୋଲିକି ଆମ ଗଣମାଧ୍ୟମରେ ବ୍ଲାକେଟ୍ ନ୍ୟୁଜ୍ ତାଙ୍କେ ଯେଉଁ ବ୍ଲାକେଟ୍ ନ୍ୟୁଜ୍ ମାଧ୍ୟମରେ କହିଥିଲେ, ସେଟା ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଭାବେ ମିଛ ସେଇଟା। ନାଇଁ, ସବୁ ମା ମାନେ ଅଛନ୍ତି, ସବୁ ମା ମାନେ ଅଛନ୍ତି।
ଆଉ ଯେଉଁ MBK CRP post ପାଇଥିଲା, ତାହିଁରେ କିଏ କିଏ ପାଇଥିଲେ ଆଉ କେଉଁଠି ଇଣ୍ଟରଭ୍ୟୁ ହେଇଥିଲା?
ଆମର ପଞ୍ଚାୟତରେ ହେଉଥିଲା।
କିଏ କିଏ ଯୋଗ ଦେଇଥିଲେ ଇଣ୍ଟରଭ୍ୟୁରେ?
ମୁଁ ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ଥିଲି, ଆଉ ମ୍ୟାଡ଼ାମ ଥିଲେ, ଆଉ ଚାନ୍ଦିନୀ ରାୟ ଥିଲେ, ଆଉ EC member ମାନେ, ମା ମାନେ ସମସ୍ତେ ରହିଲେ।
ହେଲେ ଆପଣଙ୍କୁ ପାଇଲେ କେଉଁ କେଉଁ ଗ୍ରାଉଣ୍ଡରେ ପାଇଲେ, ସେମାନଙ୍କୁ କାହିଁ କେଉଁ ଗ୍ରାଉଣ୍ଡରେ କଟାଗଲା?
ଆଜ୍ଞା, ଆମର ଯେଉଁ ଇଣ୍ଟରଭ୍ୟୁ କରୁଥିଲେ, ତାର କୋଶ୍ଚିନ୍ ଆମେ ଆନ୍ସର୍ ଦେଇଛୁ, ସେଇ ଯୋଗୁରୁ ଆମେ ପାଇଛୁ।
ଆମେ ମାନେ କିଏ, ଆପଣ ନିଜେ ପାଇଛନ୍ତି କି?
ହଁ, ମୁଁ ପାଇଛି ଆଉ ଆମ ଗାଁର ପାଇଛନ୍ତି।
ଆଚ୍ଛା, ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ବାସନ୍ତୀ ଦାସ, ମୋର ଖିଲାପଦର ପଞ୍ଚାୟତ ଲକ୍ଷ୍ମଣଗୁଡ଼ା ଗ୍ରାମ ବାସିନ୍ଦା। ଆଉ CRP MBK post ଯାକ ବାହାରିଥିଲା, ସେଥିରେ ମୁଁ CRP post ପାଇଲି। ମୋ ଯୋଗ୍ୟତା ଅନୁସାରେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲି। ଆଉ ସମସ୍ତେ ଇଣ୍ଟରଭ୍ୟୁ ସମୟରେ ଆଉ EC ଆଉ GPL ସଂଘ ମା ମାନେ ସମସ୍ତେ ଥିଲେ। ସେ ମାଧ୍ୟମରେ ଇଣ୍ଟରଭ୍ୟୁ ହେଲା, ସେଥିରେ କୋଶ୍ଚିନ୍ ପଚରାଗଲା, ମୁଁ ସବୁ ସଠିକ୍ ଉତ୍ତର ଦେଲି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମୋର +3, ଆଉ ମୁଁ ହିନ୍ଦୀ BEd କରିଛି ଆଉ କମ୍ପ୍ୟୁଟର କରିଛି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଦେଖି ସେ ଆପଣଙ୍କୁ ସିଲେକ୍ସନ କରିଛନ୍ତି ନା?
ଆଜ୍ଞା।
ହେଲେ ତାଙ୍କେ ଯେଉଁ ପଇସା କାରବାର ହେଇଛି ବୋଲି BP Manasi ଟାକରୀ ନାଁରେ ଅଭିଯୋଗ କରୁଛନ୍ତି,
ତାର କେତେ ଦୂର ସତ୍ୟାସତ୍ୟ ଅଛି?
ଏସବୁ ମିଥ୍ୟା ସବୁ। ତାଙ୍କେ ଆମଠୁ ଲାଞ୍ଚ ଆମକୁ ଦେଇନୁ, ତାଙ୍କେ କି ଲାଞ୍ଚ କାରବାର ଏଠି କିଛି ନାହିଁ, ଖାଲି ଟ୍ୟାଲେଣ୍ଟ ଆଉ ଯୋଗ୍ୟତା ଅନୁସାରେ ଆମେ ପାଇଛୁ। ଏସବୁ ସେ ଚାନ୍ଦିନୀ ରାୟ, ଲକ୍ଷ୍ମଣଗୁଡ଼ାର ଚାନ୍ଦିନୀ ରାୟ, ସିଏ CRP post ପାଇଲାନି, ମୁଁ ପକାଇଥିଲି, ମୁଁ ପାଇଲି। ତେଣୁକରି ସିଏ ମୋ ଉପରେ ଏମିତି ମିଛ ଆରୋପ ଲଗାଇକିରି ନିନ୍ଦା ଆଣିବା ପାଇଁ ଚେଷ୍ଟା କରୁଛି।
ଏ ଯେଉଁ ଇଣ୍ଟରଭ୍ୟୁ କରିଥିଲେ, ସେଥିରେ କିଏ କିଏ ଯୋଗ ଦେଇଥିଲେ?
EC ଆଉ GPL level ଆଉ ସଂଘ ମା ମାନେ ସମସ୍ତେ ଆଉ ଆଞ୍ଚଳିକ।
ନାଇଁ, ଅଫିସିଆଲ ଲେଭେଲରେ କିଏ କିଏ ଦେଇଥିଲେ?
ଅଫିସର କିଏ ସବୁ ଥିଲେ? ବ୍ଲକ ଲେଭେଲର କିଏ ଥିଲେ କି?
ହଁ, ପଞ୍ଚାୟତ ସ୍ତରରେ।
କିଏ କିଏ ଥିଲେ?
EC ଆଉ GPL members ଯାହା ଥିଲେ।
ଆପଣ BPM madam?
ହଁ, BPM madam ଥିଲେ।
ତାର ଗଭର୍ଣ୍ଣିଂ ବୋର୍ଡରେ ପୁଣି ଆମର MI, BDO ଆଉ CDPO ଏମାନେ ରହିବା ବୋଲି କହୁଥିଲେ।
BPM madam ଆଉ EC, GPL ଆଉ ସଂଘ ମା ମାନଙ୍କ ମାଧ୍ୟମରେ ସମସ୍ତେ ଥିଲେ। ସେ
ଆଚ୍ଛା, ଆପଣଙ୍କୁ ସିଲେକ୍ସନ କରାଗଲା ପରେ ସେ ମିଥ୍ୟା ଆରୋପ ଲଗେଇକିରି କହୁଛନ୍ତି?
ହଁ ଆଜ୍ଞା, ମୋର ହେଲା ନୋଟିସ୍ ଆସିଲା ପରେ ଯାଇକି ସିଏ ମୋ ନାଁରେ ଏମିତି ଲାଞ୍ଚ କାରବାର ନେଇକିରି CRP post ପାଇଲେ ବୋଲି ବାହାରେ ପ୍ରଚାର କରିକି।
ଆଚ୍ଛା, ଏଥି ପୂର୍ବରୁ ସେମାନେ ଗୋଟେ ଅନ୍ୟ ଗୋଟେ ଚ୍ୟାନେଲ ଥ୍ରୁରେ ସେମାନେ ପ୍ରଚାର କରିଥିଲେ ଯେ ଆଉ ଏଇଠି କିଛି ଗଫଲତି କାମ ହେଇଛି, ଯୋଉଠି ପଇସା ପତ୍ର ଦିଆ ହେଇକିରି ଏସବୁ କାରବାର
କିଛି ନାହିଁ ଆଜ୍ଞା, ସବୁ ମିଛ। ଏସବୁ ସିଏ ପାଇଲାନି। ସେ 7th class ପଢ଼ିଛି, ସପ୍ତମ ପାସ୍ ହେଇଛି କି ନାହିଁ କି ମୁଁ ଜାଣିନି। ତାର ଶିକ୍ଷା ଯୋଗ୍ୟତା କିଛି ନାହିଁ। ସେ ପଚାରିଲା ପ୍ରଶ୍ନକୁ ଗୋଟେ ବି ଆନ୍ସର୍ ଦେଇପାରିଲାନି। ସମସ୍ତେ ଅଛନ୍ତି, ପଚାରନ୍ତୁ। ସେ ମା ମାନେ ମଧ୍ୟ ଅଛନ୍ତି, ଏଇଠି ଉପସ୍ଥିତ ହେଇକି ଅଛନ୍ତି, ସେମାନଙ୍କୁ ପଚାରନ୍ତୁ।
ତାଙ୍କେ ଅଭିଯୋଗ କରୁଛନ୍ତି।
ଯଦି ସିଏ ଆମେ ଲାଞ୍ଚ ନେଇ କାରବାର ଯଦି କଲା ବୋଲିକି ଚାନ୍ଦିନୀ ରାୟ ଯେଉଁ ଅଭିଯୋଗ ଆଣିଛି, ସେ ମାନସୀ ଟାକରୀ BPM madam ଆମର ମାନସୀ ଟାକରୀଙ୍କ ନାଁରେ ଯେଉଁ ମିଛ ଅଭିଯୋଗ ଆଣିଛି, ସେଇଟା ତାର ପ୍ରମାଣ ଦରକାର। ଯଦି ସେ ପ୍ରମାଣ ଆଣିପାରୁନି, ଆମେ ରାଜରାସ୍ତାକୁ SHG ମା ମାନେ, EC ଆଉ GPL ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ କାହାକୁ ଜଣେଇବେ ନା ସେମିତି ରାଜରାସ୍ତା ଓହ୍ଲେଇବେ? କାହାକୁ ଜଣେଇବେ?
ଜଣେଇବୁ, BDO ଆଉ ଲିଖିତ ଆକାରରେ ଜଣେଇବୁ।
ଆଚ୍ଛା, ୟା ଉପରେ BDO କିଛି ମତାମତ ଦେଇନାହାନ୍ତି? ଆପଣଙ୍କର ଯେଉଁଦିନ ଡିକ୍ଲେୟାର ହେଲା ଆପଣ
ଆମେ ଆଗରୁ ଜାଣିନୁ ଆଜ୍ଞା, ଏମିତି ଟଙ୍କା କାରବାର ଚାଲିଛି ବୋଲିକି ଆମେ ଆଗରୁ କିଛି ଜାଣିନୁ।
ବ୍ଲାକେଟ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣଙ୍କ ପରିଚୟ?
ତୁଳସୀ କହୁଛି। ହଁ, ଇଲା ତୁଳସୀ।
ଖିଲାପଦର ଗ୍ରାମର ବାସିନ୍ଦା। ଆମର ପଞ୍ଚାୟତ ହେଉଛି ଖିଲାପଦର।
ବର୍ତ୍ତମାନ ଯେଉଁ MBK CRP ଇଏ ଇଣ୍ଟରଭ୍ୟୁ ହେଇଥିଲା, ତାଇ ଉପରେ ଆମର ବ୍ଲାକ୍ ନ୍ୟୁଜ୍ ମାଧ୍ୟମରେ ଅଭିଯୋଗ କରିଥିଲେ ଯେ ଆରେ ପଇସା କାରବାର ହେଇଛି।
ନାଇଁ ସାର୍, ସେଗୁଡ଼ାକ ସବୁ ମିଛ ମିଛ ଅଭିଯୋଗ ଯାକ କରିଛନ୍ତି। ସେଗୁଡ଼ାକ କିଛି ନାହିଁ। ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ପାଇଛୁ। ସେଗୁଡ଼ାକରେ ପଇସା କାରବାର କିଛି, ସେ ସବୁ ଯାକ ମିଛ। ସେ ଚାନ୍ଦିନୀ ରାୟ ପାଇନାହାନ୍ତି ବୋଲି ତାଙ୍କ ନାଁ, ତାଙ୍କେ ମ୍ୟାଡ଼ାମଙ୍କ ନାଁରେ ମିଛ ଅଭିଯୋଗ କରିଛନ୍ତି।
ହେଲେ ତାଙ୍କେ ତ ବିଡ଼ିଓକୁ, କଲେକ୍ଟର ଏମାନଙ୍କୁ ଦେଇଛନ୍ତି ବୋଲି ଆପଣ ଏବେ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ଆପଣ କାହାକୁ କାହାକୁ ଜଣାଇବେ?
ଜଣେଇବୁ ସାର୍। ତାଙ୍କେ ଯେତେ ଜଣ ଜଣେଇଛନ୍ତି, ଆମେ ମଧ୍ୟ ସେତେ ଜଣ, ତା ଉପରେ ମଧ୍ୟ ଯାଇପାରିବୁ ଆମେ।
ତାଙ୍କର କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କେ ରାଜରାସ୍ତାକୁ ଲଗେଇବେ, ପିଡ଼ିକି ଯିବେ ତାଙ୍କେ।
ଆମେ ମଧ୍ୟ ସେତିକି ପର୍ଯ୍ୟନ୍ତ ଯିବୁ ସାର୍। ଆମେ ମଧ୍ୟ ସେତିକି ଦୂର ଦୂର ଯିବୁ। କାହିଁକି ଆମେ କ'ଣ ପଇସା କାରବାର କ'ଣ କରୁଛୁ କି? କିଛି କରୁନୁ। ଆମ କାହିଁକି ଆମେ ଆମର ଯୋଗ୍ୟତା ଅନୁସାରେ ଆମେ ପାଇଛୁ।
ହେଲେ ବର୍ତ୍ତମାନ ଏବେ କାହାକୁ ଜଣେଇଛନ୍ତି ନା ବର୍ତ୍ତମାନ ଏବେ କାହାକୁ ଜଣେଇନାହାନ୍ତି?
ବିଡ଼ିଓକୁ ଜଣେଇଛୁ।
ଆଉ କାହାକୁ ଜଣେଇନାହାନ୍ତି? ଆଗକୁ ଜଣେଇବେ?
ଆମେ ତ ପରଦିନ ଦେଖିଲୁ ସେ ଭିଡ଼ିଓଟା, ଆମେ ଜାଣିନଥିଲୁ ଏତେ ସେ କାମ କରିବ ବୋଲି।
ଆମର ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିଲେ?
ହଁ ସାର୍।
ଦେଖିଲା ପରେ ଆପଣ ଏବେ ପ୍ରତିକ୍ରିୟା ଦେଉଛନ୍ତି ତାର?
ହଁ ସାର୍।
ଧନ୍ୟବାଦ।
ଗୋଟିଏ MBK ପୋଷ୍ଟ, ଗୋଟେ ପଞ୍ଚାୟତକୁ ଗୋଟେ MBK post, ଗୋଟେ ମୁଁ ପାଇଛି।
ହେଲେ ଆପଣଙ୍କର କାମ କ'ଣ ଇଏରେ?
ସାର୍, ଆମେ ତ ଏବେ ପୋଷ୍ଟ ପାଇଛୁ, ତ ଆମକୁ ଟ୍ରେନିଂ ଦିଆହେବ ଆଉ କାମ ଦିଆହେବ। ତାର କାମ ଆମ ମ୍ୟାଡ଼ାମ୍ ଯାହା କହିବେ, ତାର ଆମକୁ ଦାୟିତ୍ୱ ତ ଦିଆହେଇନି ନା। ଦେଲା ପରେ କାମ କ'ଣ ଆମେ ତାର ପରିଚାଳନା କରିବୁ।
ଆଚ୍ଛା, ହେଲେ ଏବେ ଯୋଉ ଏତେ ଯୋଉ ଗହଳି ସୃଷ୍ଟି ହେଇଛି, କ'ଣ ପାଇଁ ଏ ଗହଳି ହେଇଛି ଏଇଟା?
ସାର୍, ଆମେ କିଛି ଜାଣିନଥିଲୁ ସାର୍। ପ୍ରଥମେ ଆମକୁ ଇଣ୍ଟରଭ୍ୟୁ ବୋଲିକି ଡେଟ୍ ଦିଆହେଲା 16 ତାରିଖରେ। ତ ଆମେ ପୋଷ୍ଟ ଆପ୍ଲାଏ କରିଥିଲୁ। ମୁଁ ମୋର MBK post apply କରିଥିଲି। ତ 16ରେ ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁରେ ପ୍ରେଜେଣ୍ଟ ଥିଲେ BPM Manasi Takri madam, ଆମର EC member, GPL member ଆଉ SHG ମାର ଯେତିକି ସବୁ ପ୍ରେଜେଣ୍ଟ ଅଛି, ମା ମାନେ ପ୍ରେଜେଣ୍ଟ ଥିଲେ। ତାଙ୍କ ଉପସ୍ଥିତରେ ଆମମାନଙ୍କୁ ଇଣ୍ଟରଭ୍ୟୁ କରାଗଲା। ସେଇଠି କୋଶ୍ଚିନ୍ ପଚରାଗଲା, ମ୍ୟାଥ୍ ବି ହେଇଛି, ଜିକେ ନଲେଜ, ସବୁ ପ୍ରଶ୍ନ ଆମମାନେ ଆନ୍ସର୍ ଦେଇଛୁ। ତ ମୁଁ MBKରେ ଆପ୍ଲାଏ କରିଥିଲି, ତ ସବୁଗୁଡ଼ାକ ଆନ୍ସର୍ ଦେବା ଯୋଗୁଁ ମୋ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୁଁ ପାଇଛି। ଏବେ କ'ଣ ହେଇଛି ମାନେ ଆମର ଲକ୍ଷ୍ମଣଗୁଡ଼ାକୁ ଗୋଟେ CRP ଥିଲା ଆଉ ପଞ୍ଚାୟତକୁ ଗୋଟେ MBK ଥିଲା। ତ MBKରେ ମୁଁ ସିଲେକ୍ସନ୍ କଲି। CRP ପୋଷ୍ଟରୁ ଲକ୍ଷ୍ମଣଗୁଡ଼ାର ଦୁଇ ଜଣ ଆପ୍ଲାଏ କରିଥିଲେ, ଆଉ କିଏ ଆପ୍ଲାଏ କରିନଥିଲେ। ଜଣଙ୍କ ନାଁ ହେଉଛି ବାସନ୍ତୀ ଦାସ ଆଉ
ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ହେଲା ମାନସୀ କୁମାରୀ ଟାକରି। ମୁଁ ହେଲା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ପଦମପୁରରେ ଜବ୍ କରୁଛି।
ଆଚ୍ଛା, ଆପଣଙ୍କର କ'ଣ ଗୋଟେ ଏମିତି ଗୁଜବ ସୃଷ୍ଟି ହେଇଛି ଯେ ଆଉ ଏଇ ଯୋଉ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସିଲେକ୍ସନ ବୋର୍ଡ କ'ଣ ଗୋଟେ ଆସିଛନ୍ତି, ଆଉ କ'ଣ କ'ଣ ପୋଷ୍ଟ ସବୁ ବାହାରିଛି, ସେଥିରେ ପଇସା ପତ୍ର ସବୁ କ'ଣ କାରବାର ହେଇଛି ବୋଲି ଗୋଟେ ଗୁଜବ ସୃଷ୍ଟି ହେଇଛି, ଆର ସତ୍ୟାସତ୍ୟ କ'ଣ ଅଛି ଆପଣଙ୍କର?
ଆମର ପଞ୍ଚାୟତ, ସବୁ ପଞ୍ଚାୟତରେ ଆମର MBK CRP selection ଚାଲିଛି। ଆଉ MBK CRP ସିଲେକ୍ସନରେ ଆମର ଯେଉଁ ଗୁଜବ ଯେଉଁ ସୃଷ୍ଟି ହେଇଛି କହୁଛନ୍ତି, ଯେଉଁମାନେ ବି ଗୁଜବ ସୃଷ୍ଟି କରୁଛନ୍ତି, ସେଇଟା ଗୋଟେ ମିଥ୍ୟା ଅଟେ। ଆଉ ଆମର ସେ ଯେଉଁ ଆମର ଯେଉଁ ପଞ୍ଚାୟତ, ସବୁ ପଞ୍ଚାୟତ ସିଲେକ୍ସନ୍ ଅଛି, ସିଲେକ୍ସନ୍ ବୋର୍ଡ଼ରେ ଆମର ଆଞ୍ଚଳିକ ମଞ୍ଚର EC member ଯାକ, GPLF president, ସେକ୍ରେଟାରୀଙ୍କ ଉପସ୍ଥିତିରେ ହିଁ ହେଉଛି। ଆଉ ଏ ଯେଉଁ ମିଥ୍ୟା ଯେଉଁ ଟଙ୍କା କାରବାର ଲାଞ୍ଚ ନେଇଛନ୍ତି କହୁଛନ୍ତି, ସେଟା ତ ପୁରା ମିଥ୍ୟା ଅଟେ।
ଆଚ୍ଛା, ଏଇ ସିଲେକ୍ସନ ବୋର୍ଡରେ କିଏ କିଏ ବସିଥିଲେ?
ସିଲେକ୍ସନ୍ ବୋର୍ଡ଼ରେ ଆମର GPLF EC member ବସିଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ବସିଥିଲେ, ଏତିକି ବସିଥିଲେ ଆମର।
ଆଚ୍ଛା, ଏଇ ଯୋଉ ପୋଷ୍ଟ ଗୁଡ଼ାକ ବାହାରିଛି, ଏଥିରେ କ'ଣ ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ପଡୁଛି କି?
CRP ମାନଙ୍କ ପାଇଁ ଥିଲା ଆମର 7 ପାସ୍ ରହିଛି ଆଉ MBK ମାନଙ୍କ ପାଇଁ ଆମର ଦଶମ ପାସ୍ ଅଛି।
ଏବେ ଯେଉଁମାନେ ସବୁ ପାଇଛନ୍ତି, ସେମାନେ ସବୁ ସେମିତି ସାର୍ଟିଫିକେଟ୍ ବାଲା ପାଇଛନ୍ତି ନା ବିନା ସାର୍ଟିଫିକେଟ୍ ବାଲା ବି ପାଇଯାଇଛନ୍ତି?
ସମସ୍ତଙ୍କ ସାର୍ଟିଫିକେଟ୍ ଭେରିଫାଇ କରିକି ହିଁ ଆମେ Selection କରିଛୁ।
Selection.
ଆଉ ମୁଁ ତ ସିଲେକ୍ସନ୍ କରିନି, ମୋ ସହିତ ଆମର କେତେଟା ପଞ୍ଚାୟତରେ ଆମର BSR ଅଛନ୍ତି ସେ ଇଏରେ, ଆଉ ଆମର GPL president, EC member ଯାକ ବସିଲେ। ସମସ୍ତଙ୍କ ସାମ୍ନାରେ ହିଁ, ଫେରରେ ହିଁ ଆମର ସବୁ ସିଲେକ୍ସନ୍ ହେଇଛି।
ଏଠି ତ ସିଲେକ୍ସନ ହେଲା, ଏଇଟା ଆପଣଙ୍କର ଫାଇନାଲ ଏଠି ଯାହା ହେଇଛି?
ହଁ, ଏତିକି ଫାଇନାଲ୍ ଆମର ହେଇଛି, ହଁ।
ଆଉ ଯିଏ ଯେଉଁମାନେ ସିଲେକ୍ସନ ହେଇଛନ୍ତି, ସେମାନଙ୍କର ଲିଷ୍ଟ ହେଇସାରିଲାଣି?
ଲିଷ୍ଟ ହେଇସାରିଲାଣି।
ଆଉ ଯେଉଁମାନେ ସବୁ ଏବେ ମିଥ୍ୟା ଅଭିଯୋଗ କରୁଛନ୍ତି, ସେଗୁଡ଼ାକ କ'ଣ ସେଠି?
ଯେଉଁମାନେ କହୁଛନ୍ତି କି ଟଙ୍କା କାରବାର ହେଇଛି, ସେ ତ ଗୋଟେ ମିଥ୍ୟା ଅଟେ। ଆଉ ଦରକାର ପଡ଼ିଲେ, ପ୍ରମାଣ ଯଦି ଦରକାର ପଡ଼େ, ମୁଁ ପ୍ରମାଣ ସହିତ ମୁଁ ସେଇଠି ପ୍ରଡ୍ୟୁସ୍ କରିପାରିବି।
ଧନ୍ୟବାଦ।